ଦୋଷର ପୂଜା କରାଯାଏ। ଏବେ ପେଟ ବିକଳରେ ବ୍ରାହ୍ମଣମାନେ ସବୁ ମନ୍ଦିରରେ କରୁଛନ୍ତି, କିନ୍ତୁ ତା ପରମ୍ପରା ନାହିଁ। କାରଣ ଏଠି ଅଷ୍ଟଶମ୍ଭୁ ଅଛନ୍ତି, ଏଠି ଅଷ୍ଟଶମ୍ଭୁ ଅଛନ୍ତି। ଏଠି କେବଳ କାଳସର୍ପ ଯୋଗ ପୂଜା, ମଙ୍ଗଳ ଦୋଷ ପୂଜା ହେଇପାରିବ, ହେଲା।
ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦୋଷ ପୂଜା ହେଇପାରିବ, ହେଲା।
ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କ ସେବାରେ ମୁଁ ଲିପୁନ୍ ଭାଇନା। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ବାବା ବୁଦ୍ଧେକେଶ୍ୱର ୟୁଟ୍ୟୁବ ଚ୍ୟାନେଲ ପରିବାର ତରଫରୁ ସମସ୍ତ ଆଧ୍ୟାତ୍ମିକ ଜିନିଷ ଆପଣମାନଙ୍କୁ ପହଞ୍ଚା ଯାଉଛି। ଆପଣମାନେ ତ ଦେଖୁଛନ୍ତି, ସେଇ ଭଲ ପାଇବା ଆପଣଙ୍କର ଆମ ଉପରେ ଯୋଉ ଅଛି ଆଉ ଆଶୀର୍ବାଦ ଯୋଉ ଅଛି, ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଗୋଟେ ସୁନ୍ଦର ଭିଜୁଆଲଟେ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଯାହାକି ଦେଖିଲେ ବି ପୁରା ତାଜୁବ ହେଇଯିବେ ଯେ ଭାଇ, ଯୋଉ ଟ୍ରେଣ୍ଡିଂ ମଧ୍ୟରେ ଯୋଉ ଚାଲିଛି, ତାହା ଗୋଟେ ଆସିଛି ଆଜ୍ଞା। ସବୁ ମନ୍ଦିର ଆପଣମାନେ ଦେଖିଥିବେ, ବର୍ତ୍ତମାନ ବି ଟ୍ରେଣ୍ଡିଂରେ ନା ଗୋଟିଏ ମନ୍ଦିର ଆଜ୍ଞା ଚାଲିଛି, ସେ ହଉଛି ପ୍ରଭୁ ବରାଳବାଲୁଙ୍କେଶ୍ୱର। ସେ ପ୍ରଭୁ ବରାଳବାଲୁଙ୍କେଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ସମସ୍ତ ଭକ୍ତମାନଙ୍କର, ସଦସ୍ୟମାନଙ୍କର ମଙ୍ଗଳମୟ କରନ୍ତୁ, ସମସ୍ତଙ୍କର ଉନ୍ନତିମୟ କରନ୍ତୁ, ସମସ୍ତଙ୍କ ବିପଦକୁ ଉଦ୍ଧାର କରନ୍ତୁ, ସମସ୍ତ ଦୁଃଖକୁ ଦୂରଭୂତ କରନ୍ତୁ। ପ୍ରଭୁ ବରାଳବାଲୁଙ୍କେଶ୍ୱରଙ୍କର ଜୟ ହଉ, ପ୍ରଭୁ ଭକ୍ତମାନଙ୍କର ବି ଜୟ ହଉ। ଅପରାଧ ଯୋଉ ଅପହାସ କରାଯାଇଛି, ତାରି ବିଷୟରେ ମୁଁ ଟିକେ ଆଜି ଆଲୋଚନା କରିବା ପାଇଁ ଆଜ୍ଞା ଆସିଛି ବା ମୋତେ ଟିକେ ଆଜି ସମୟ ମିଳିଛି, ସେଥିପାଇଁ ମୁଁ ଆଲୋଚନା କରିବାକୁ ଚାହୁଁଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଯୋଉଟା ଦେଖିଛି, ତାକୁ ନୋଟିସ୍ କରି ରଖିଛି ଆଜ୍ଞା। ବ୍ରାହ୍ମଣ ପ୍ରତି ଅପମାନ କରାଯାଇଛି, ତାହା ଏକ ଇଏ କେତେ ଘୃଣ୍ୟ ଅପମାନ, ଘୃଣ୍ୟ ନିନ୍ଦନୀୟ ଘଟଣା। ଆପଣମାନେ ନିହାତି ଭାବରେ ମୋତେ ମତାମତ ଆପଣମାନେ ଜଣେଇବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ମୋର ସମସ୍ତ ବ୍ରାହ୍ମଣ ସଦସ୍ୟ ଭାଇମାନଙ୍କୁ ମୋର ଅନୁରୋଧ, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣମାନଙ୍କର ମତାମତ ମୋତେ ଦେବାକୁ ହିଁ ଭୁଲିବେ ନାହିଁ। ନିହାତି ଭାବରେ ଆପଣଙ୍କ ମତାମତ ଜଣେଇବେ, ଯାହାକି ଇଏ ଘୃଣ୍ୟ ଅପରାଧ କରାଯାଇଛି ନା କ'ଣ କରାଯାଇଛି, ବ୍ରାହ୍ମଣକୁ ନେଇ କ'ଣ ପାଇଁ ଏମିତି ଅପହାସ କରିଲେ, କ'ଣ ପାଇଁ ଏମିତି ବ୍ରାହ୍ମଣଙ୍କ ପ୍ରତି ବିଚାର ଆସିଲା, ତାଙ୍କ ମନରେ କ'ଣ ଆସିଛି, ଏହା ତ ନିହାତି ଭାବରେ ଆମର କ'ଣ ପାଇଁ ବ୍ରାହ୍ମଣ ସମାଜ ଆଜ୍ଞା କେତେ ଦୂର ଠିକ, କେତେ ଦୂର ଭୁଲ, ନିହାତି ଭାବରେ ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ଆପଣମାନେ ମୋ ବ୍ରାହ୍ମଣ ସଦସ୍ୟ ଭାଇମାନେ, ପଣ୍ଡିତ ମହାଶୟମାନେ ଯେତେ ଅଛନ୍ତି, ଏହାର ନିହାତି ଭାବରେ ଆପଣମାନେ ବିଚାର କରିବେ ଆଉ ଆପଣଙ୍କ ମତାମତ ମୋତେ ନିହାତି ଭାବରେ ଜଣାଇବେ। ଦୟାକରି ସେ ଭିଡ଼ିଓଟି ବର୍ତ୍ତମାନ ପାଇଁ ଏଇନା ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ବାଇ ମୁଁ ଆପଣଙ୍କୁ ନିହାତି ଭାବରେ ସେ ଭିଡ଼ିଓଟି ଦେଖେଇବି, କାହିଁକିନା ଏକାଥରେ ଭିଡ଼ିଓଟି ଚାଲିଗଲେ ଆଜ୍ଞା ଭଲ ଲାଗିବନି। ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଆମେ ସେ ଭିଡ଼ିଓଟି ଦେଖିବାକୁ ଚେଷ୍ଟା କରିବା, ଦେଖିବା, ତାପରେ ମଧ୍ୟ କିଛି କଥା ହେବା।
ବ୍ଲକ ପାଖରେ ବସୁଛନ୍ତି, ରହିଥା।
ମିଛ କହୁଛନ୍ତି।
ଯେଉଁମାନେ ବ୍ଲକ ପାଖରେ ବସୁଛନ୍ତି, କିଛି ଓକିଲ ଅଛନ୍ତି।
ବ୍ୟସ୍ତ ହବାର ନାହିଁ। ଆପଣ ଲୁଟନ୍ତୁ ବା ଲଣ୍ଠନ ଦେଖାନ୍ତୁ କାହାକୁ, ଆମର ସେଥିରେ କୌଣସି ଆଜ୍ଞା ଆବଶ୍ୟକତା ନାହିଁ କି ଆମେ ବି ଆପଣଙ୍କ ସହିତ ଆମେ କିଛି ସମାଲୋଚନା କରିବାକୁ ଚାହୁଁନାହୁଁ। ସେ କଥା ଭକ୍ତମାନେ କରିବେ ବା କିଛି ଯଜମାନ ଯୋଉ ଅଛନ୍ତି ସେମାନେ ହିଁ କରିବେ। ସେ ଲୁଟୁଛନ୍ତି କି ଲଣ୍ଠନ ଆପଣମାନେ ଦେଖାଉଛନ୍ତି, ସେମାନେ ସେ କଥା ହିଁ ବିଚାର କରିବେ। ଆମର ତାଙ୍କଠି କିଛି କଥା ନାହିଁ। ଆପଣ ଆଗକୁ ଆଗକୁ କଣ କହିଛନ୍ତି ଆଜ୍ଞା, ଚାଲନ୍ତୁ, କୁହନ୍ତୁ। ସରିନି ଆଜ୍ଞା, ଆହୁରି ଅଛି, କୁହନ୍ତୁ। ପଣ୍ଡିତ ମହାଶୟ କ୍ୟାମେରା ଆଗକୁ ଆସିଛନ୍ତି, ପୁରା ଗାଇ ଯାଉଛନ୍ତି ଗଳ ଗଳ ହେଇକି। ଆଉ ବ୍ରାହ୍ମଣ ସମାଜ ଏତେ ଛୋଟିଆ ବାବୁ ହୁଅନ୍ତି ନୁହେଁ।
ବୁଟଖିଆ ଓକିଲ ଅଛନ୍ତି ବ୍ଲକରେ, ତାଙ୍କ ଦରମା କମ, ପଇସା କମ। ହାଇକୋର୍ଟର ଓକିଲ ଅଛନ୍ତି, ସେମାନେ ମଟନ ଖାଉଛନ୍ତି, ଠିକ ନା ଭୁଲ? ତେଣୁ ଏ ଜାଗାରେ ସେଇ
ଆପଣଙ୍କ କଥା ସେ ଓକିଲ ଆଜ୍ଞା ବିଚାର କରି, ସେ କଥା ଆମେ ଆଜ୍ଞା କହୁନୁ। ଆମେ ଓକିଲ କଥା, ଆପଣଙ୍କ କଥା କିଛି କହୁନୁ, ସେ କଥା ବିଚାର କରି କୁହନ୍ତୁ।
ଆମେ ବି କେବଳ ତିନିଟା ଜାଗାରେ, ମହାକାଳ, ବାଲୁଙ୍କେଶ୍ୱର, ଲିଙ୍ଗରାଜ, ଏଇ ତିନିଟା ଜାଗାରେ ଆମର ମଙ୍ଗଳ ଦୋଷର ପୂଜା କରାଯାଏ।
ତ ମଙ୍ଗଳ ଗ୍ରହ, ମଙ୍ଗଳ ଦୋଷ କଟାଯାଏ, ସର୍ପ ପୂଜା କରାଯାଏ, ପ୍ରଭୁଙ୍କର ଆରାଧନା କରାଯାଏ, ପ୍ରଭୁଙ୍କର ଆଧ୍ୟାତ୍ମ କିଛି ଅଛି। ଆମେ ଆଜ୍ଞା ବି ଜାଣିଛୁ ପ୍ରଭୁଙ୍କର ଆଧ୍ୟାତ୍ମ କିଛି ଅଛି। ଆମେ ଆଜ୍ଞା ଆପଣଙ୍କୁ ସେ କଥା କହୁନୁ ପ୍ରଭୁଙ୍କର ଆଧ୍ୟାତ୍ମ କିଛି ନାହିଁ। ଏ ସଂସାରରେ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ଯେତେ ଦେବାଦେବୀ ପୀଠ ଅଛନ୍ତି, ସମସ୍ତଙ୍କର ଆଧ୍ୟାତ୍ମ ଶକ୍ତି କିଛି ନା କିଛି ଆଜ୍ଞା ଅଛି। ନଥିଲେ ଆଜ୍ଞା ସମାଜରେ ଏ ମଣିଷ ଆଜ୍ଞା ବଞ୍ଚିଥାନ୍ତି କି? ସେ ପ୍ରଭୁଙ୍କ କିଛି ଦୁଃଖ ପଡୁ ବା ସୁଖ ଆସୁ, ଦୁଃଖ ଆସୁ, ଯାହା ବି ସୁଖ ଦୁଃଖକୁ ନେଇକି ଆଜ୍ଞା ପ୍ରଭୁଙ୍କ ପାଖରେ ସବୁବେଳେ ବି ଆମେ ସମର୍ପିତ ହେଇଛେ। ଆମେ ନୁହେଁ, ସମସ୍ତେ ଆଜ୍ଞା। ଏ କଳିଯୁଗ ସଂସାରରେ ଯେତେ ବି ଅଛନ୍ତି, ଯେତେ ମନୁଷ୍ୟ ପ୍ରାଣୀ ଯେତେ ଅଛନ୍ତି, ପଶୁ ପକ୍ଷୀ ଯେତେ ବି ଅଛନ୍ତି, ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ସମର୍ପିତ। ପଣ୍ଡିତ ମହାଶୟଙ୍କର କଥା ସରିନି ଆଜ୍ଞା, ଆଗକୁ ଅଛି।
ପୂଜା କରାଯାଏ। ଏବେ ପେଟ ବିକଳରେ ବ୍ରାହ୍ମଣମାନେ ସବୁ ମନ୍ଦିରରେ କରୁଛନ୍ତି, କିନ୍ତୁ ତା ପରମ୍ପରା ନାହିଁ, କାରଣ ଏଠି ଅଷ୍ଟଶମ୍ଭୁ ଅଛନ୍ତି ଏଠି।
ଆଉ ବଢିଆ କଥାଟେ କହିଥିଲେ ଆଜ୍ଞା, ଯାହାକି ବ୍ରାହ୍ମଣ ସମାଜ। ହଁ, ଠିକ ଅଛି, ଆପଣଙ୍କ କଥା ଆମେ ଆଜ୍ଞା ଶୁଣୁଛୁ, କିଛି ଅସୁବିଧା ଆଜ୍ଞା। ଯେତେ ଦେବାଦେବୀ ଓଡ଼ିଶାର ପୀଠରେ ଅଛନ୍ତି ବା ଓଡ଼ିଶା ବାହାରେ ହଉ, ଯୋଉଠି ବି ହଉ, ଯୋଉଠି ଯୋଉ ସେବା କରୁଛନ୍ତି, ଯେତେ ବ୍ରାହ୍ମଣ ମାନେ ବା ପଣ୍ଡିତ ମାନେ ଯେତେ ଅଛନ୍ତି ସେବା କରୁଛନ୍ତି, ସେମାନେ କଣ ପେଟ ବିକଳରେ ଆଜ୍ଞା କରୁଛନ୍ତି? ଆପଣ କହିବା କଥା ଅନୁସାରେ ଯଦି ସେମାନେ ପେଟ ବିକଳରେ କରୁଛନ୍ତି, ଆପଣ ସେ ଜାଗାରେ ପେଟ ବିକଳରେ କରୁଛନ୍ତି ନା କୋଉଥିପାଇଁ କରୁଛନ୍ତି? ବ୍ରାହ୍ମଣ ସମାଜକୁ ନେଇ ଯୋଉ ଗୋଟେ ଉଲ୍ଲେଖ କରିଛନ୍ତି, ଘୃଣ୍ୟ ଅପମାନ କରିଛନ୍ତି, କଣ ପାଇଁ କରିଲେ ତାର କଣ ଆପଣମାନେ ଜାଣିଛନ୍ତି ଯେ ବ୍ରାହ୍ମଣ ସମାଜକୁ ନେଇକି ଆପଣ ଅପମାନ ଦେଇଛନ୍ତି ଯେ ଯୋଉ ପେଟ ବିକଳରେ କରୁଛନ୍ତି? ଆମେ ପେଟ ବିକଳରେ ଆଜ୍ଞା କରୁଛୁ? ତାହେଲେ ଆପଣମାନେ କଣ କରୁଛନ୍ତି ଆଜ୍ଞା? ଗୋଟିଏ କଥା ଶୁଣନ୍ତୁ, ସବୁ କରନ୍ତୁ, କାହା ଭାବନା ସହିତ ଆଜ୍ଞା ଖେଳନ୍ତୁ ନାହିଁ। କାହିଁକିନା ଭାବନା ସହିତ ଖେଳିଲେ କେତେ ଦୂର ଭାବନାର ପରିଚୟ ଆସିବ ଆଉ କେତେ ଦୂର ସେ ଭାବନାର କଣ ନା କଣ ହେଇଯିବ ତା ଆଜ୍ଞା ହିସାବ ବାହାରେ। କାହା ଭାବନା ସହିତ ଆଜ୍ଞା ଖେଳନ୍ତୁ ନାହିଁ। ଯଦି ଗୋଟେ ଭକ୍ତ ମନ୍ଦିରକୁ ଆସୁଛି, ତା ଦୁଃଖ ଦୂର କରନ୍ତୁ, ଭଗବାନ ପାଖରେ ଶରଣ ପଶନ୍ତୁ, ଜଣାନ୍ତୁ, ପ୍ରଭୁ ତାର ଦୁଃଖ ତୁମେ ଦୂର କର। ଆଉ କାହା ଭାବନା ସହିତ ଆଜ୍ଞା ଖେଳନ୍ତୁ ନାହିଁ। ଭାବନା ସହିତ ଖେଳିଲେ କେତେ ଦୂର ସେ ଭାବନାର ପରିଣତ ଆଜ୍ଞା ଓଲଟା ହେଇଯିବ, ତା ଠିକ ତା ବି କେହି ଆଜ୍ଞା କହିପାରିବେନି। ଏ ଭଗବାନଙ୍କୁ ଯୋଉ ଆଗରେ ପଛରେ ଯୋଉ ପ୍ରଭୁଙ୍କୁ ରଖି ଭକ୍ତଙ୍କ ସହିତ ଭାବନାରେ ଖେଳି ନିଜର ଯୋଉ ଅଲୌକିକ ଭାବ ବଢେଇବା, ଇଏ ପ୍ରଭୁଙ୍କର ଆଜ୍ଞା ଅଲୌକିକ ଭାବ ବଢୁନାହିଁ, ଇଏ ଆପଣମାନଙ୍କର ଅଲୌକିକ ବଢେଇବା ପାଇଁ ଚେଷ୍ଟା କରୁଛନ୍ତି। ଏହା କଣ ଠିକ? ଏହା କଣ ଆଜ୍ଞା ଉଚିତ? ଆପଣମାନଙ୍କ ମତରେ ଆପଣମାନେ ଯୋଉ କହିଲେ ପେଟ ବିକଳରେ କରୁଛନ୍ତି, ଯେ ପେଟ ବିକଳରେ କଣ ପାଇଁ ଆଜ୍ଞା ଏଇ ଯୋଉ ଉତ୍ତରଟି ଆଜ୍ଞା ରଖିଲେ ବାଇଡି ମାଧ୍ୟମରେ, ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ଯୋଉ ଘୁରି ଘୁରି ବୁଲୁଛି, ଏ ସମାଜକୁ ଯୋଉ ଆପଣମାନେ ଦେବେ ତ ତାର ପ୍ରତି ଆନ୍ସର ଉତ୍ତର ଦେବେ ତ? ଏ ଆଜ୍ଞା ମୋ ପାଇଁ ନୁହେଁ, ଇଏ ପ୍ରତ୍ୟେକ ବ୍ରାହ୍ମଣ ସମାଜ ପରିବାରରେ ଗୋଟେ ସଦସ୍ୟ ମାନଙ୍କ ପାଇଁ ଗୋଟେ ଆଜ୍ଞା ପ୍ରତି ଆନ୍ସର ଆଉ ଆପଣ ଉତ୍ତର ଦେଇଛନ୍ତି। ଏହାର ଜବାବ ଆପଣ ଦେଇପାରିବେ ତ? ପେଟ ବିକଳରେ ମାନେ କଣ? କେତେ ବଡ ଆଜ୍ଞା କଥା କହିଦେଲେ, ବ୍ରାହ୍ମଣ ସମାଜକୁ ଗୋଟେ ନେଇ ଗୋଟେ କେତେ ବଡ ଘୃଣ୍ୟ ଅପମାନ କଥା କହିଦେଲେ ଆଜ୍ଞା। ଦେଖିଲେ, ଏ ବ୍ରାହ୍ମଣ ସମାଜ ପାଇଁ ଯୋଉ କହିଛନ୍ତି, ସେ ବ୍ରାହ୍ମଣ ସମାଜରେ ଦିବ୍ୟ ପଣ୍ଡିତ ମାନେ ଥିବା ବ୍ୟକ୍ତି ଯୋଉ, ମୁଁ ତାଙ୍କୁ ହାତ ଯୋଡ଼ି ଏଇଠୁ ଅନୁରୋଧ କରୁଛି, ଯଦି ମୁଁ ଏ ପ୍ରସ୍ତାବଟି ଯଦି ଆପଣମାନଙ୍କ ପାଖରେ ବାଢିଥାଏ, ଯଦି କିଛି ଭୁଲ ଥାଏ ବା କିଛି ଠିକ ଥାଏ, ତାହା ଆପଣମାନେ ହିଁ ବିଚାର କରିବେ। ଆଉ ଇଏ ଯୋଉ ଦିବ୍ୟ ବ୍ୟକ୍ତି ଯୋଉ କହିଛନ୍ତି, ଯୋଉ ସବୁ ବ୍ରାହ୍ମଣ ପେଟ ବିକଳରେ ଯୋଉ କରୁଛନ୍ତି, ତାର ଆପଣମାନେ କଣ ବିଚାର କରିବେ ଏ ସୋସିଆଲ ମିଡିଆ ମାଧ୍ୟମରେ ବା ୟୁଟ୍ୟୁବ ମାଧ୍ୟମରେ ବା ଯୋଉ କିଛି ନ୍ୟୁଜ ବା ଭାଇମାନେ ଯୋଉ ଅଛନ୍ତି, ସେମାନେ ଯାଇ ୟାର ବିଚାର କରନ୍ତୁ ବା ଆକୁ ଏଇ ପ୍ରସ୍ତାବଟିକୁ ନେଇ ସୋସିଆଲ ମିଡିଆ ମାଧ୍ୟମରେ ଆଜ୍ଞା ବଢାଯାଉ। କଣ ପାଇଁ ଆଜ୍ଞା ବ୍ରାହ୍ମଣ ସମାଜକୁ ନେଇକି ଏମାନେ ଏମିତି କଲେ? କଣ ଜାଣିଲେ ଆଜ୍ଞା? କଣ ପାଇଁ ବ୍ରାହ୍ମଣ ସମାଜ ଆଜ୍ଞା ଏହା କଣ ଛୋଟ? କଣ ଭାବୁଛନ୍ତି ଆପଣ? କଣ ଭାବୁଛନ୍ତି କହିଲେ? ଆପଣ ଯାହା ନାହିଁ ତାହା ଆସି ସୋସିଆଲ ମିଡିଆରେ କହିଦେବେ, ତାକୁ ଆମେ ଗ୍ରହଣ କରିଦେବୁ? ଆପଣ ଯାହା ନାହିଁ ତା ଆପଣଙ୍କ ଇଚ୍ଛା, ଆପଣ ଯାହା ମନକୁ ଆସିବ ତାହା ଆଜ୍ଞା ସୋସିଆଲ ମିଡିଆରେ ଆଜ୍ଞା ଗାଇ ଦେଇଯିବେ, ଆମେ ତାକୁ ଆଜ୍ଞା ପ୍ରବଚନ ଭାବିକି ଶୁଣିଯିବୁ ଆଉ ଭଲ କଥା କହୁଛନ୍ତି। ଆଉ ଆଜ୍ଞା 2025 ହେଲାଣି ପରା, ହବ ଆଉ ମାସେ ପରେ ସଇଲା 2025 ହବ। ଆପଣ କଣ ଭାବୁଛନ୍ତି? ଛୋଟଠାରୁ ବଡ ଯାଏ ଆଜ୍ଞା ସୋସିଆଲ ମିଡିଆ ଫୋନ ଧରିକି ବୁଲୁଛନ୍ତି, କିଏ କଣ କହିଲା କଣ ନାହିଁ ସବୁ ଶୁଣୁଛନ୍ତି। ଆପଣ ଭାବନ୍ତୁନି ଏଠି ସମସ୍ତେ ସୋସିଆଲରେ ଆଜ୍ଞା ବୋକା ଅଛନ୍ତି। ଆପଣ ଏମିତି ସୋସିଆଲ ମିଡିଆ ମାଧ୍ୟମରେ ଏମିତି ଆଜ୍ଞା ଉପସ୍ଥାପନା ଦିଅନ୍ତୁନି ଏବଂ ଏମିତି ଘୃଣ୍ୟ ଅପମାନ କଥା କୁହନ୍ତୁ ନାହିଁ। ଆପଣଙ୍କର ଇଜ୍ଜତ ଅଛି, ବ୍ରାହ୍ମଣ ସମାଜରେ ଅଛନ୍ତି। ବ୍ରାହ୍ମଣ ସମାଜରେ ଥାଇ ମଧ୍ୟ ବ୍ରାହ୍ମଣ ସମାଜକୁ ଏତେ ଘୋର ଅପମାନ ଦବାଟା କଣ ଆପଣଙ୍କର ଦରକାର? ଆପଣ କଣ ଭାବିକି ଆପଣ ଦେଇଛନ୍ତି? କଣ ଭାବୁଛନ୍ତି ଆପଣ ନିଜକୁ ନିଜ? ଏମିତି କହିଦେଲେ ଆପଣଙ୍କର ଗୋଟେ ନାଁ ଗୋଟେ ଆଜ୍ଞା ବଡ ହେଇଯିବ। ସେ ନାଁ ବଡ ହଉ କି ଛୋଟ ହଉ, ମୋର ଆଜ୍ଞା ଏଥିରେ କିଛି କହିବାର ନାହିଁ। ଏଇ ବ୍ରାହ୍ମଣ ସମାଜକୁ ନେଇ ଘୋର ଅପମାନ କରାଯାଇଛି, ମୋର ସେଇ ଦିବ୍ୟ ପଣ୍ଡିତ ମହାଶୟ ମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ନିହାତି ଭାବରେ ଏହାର କିଛି ବିଚାର କରନ୍ତୁ ଆଉ ସୋସିଆଲ ମିଡିଆ ମାଧ୍ୟମରେ ଘୁରି ବୁଲୁଥିବା ଏଇ ଯୋଉ ଭିଡିଓଟି ଆକୁ ନିହାତି ଭାବରେ ଉଦ୍ଧାର କରନ୍ତୁ। ଆଉ ଏ ବ୍ରାହ୍ମଣ ସମାଜକୁ କେମିତି ଉଦ୍ଧାର ହବ ୟାଙ୍କ ଯୋଉ ଘୃଣ୍ୟ ଅପମାନରେ, ଆପଣମାନେ ନିହାତି ମାନେ ବିଚାର କରିବେ। ଆଜି ମୁଁ ଆଶା କରୁଛି କି ଆପଣମାନେ ଏ ଭିଡିଓଟି ଦେଖି ସାରିବେଣି ଆଉ କେତେ ଦୂର ଠିକ କେତେ ଦୂର ଭୁଲ ସବୁ ଆପଣମାନେ ବି ବିଚାର କରିସାରିବେଣି ଆପଣଙ୍କ ମନେ ମନେ। ଆଉ ନିହାତି ଭାବରେ ଆପଣଙ୍କୁ ମୋର ଅନୁରୋଧ କରୁଛି, ଦିବ୍ୟ ପଣ୍ଡିତ ମହାଶୟ ସମାଜକୁ ଏତିକି ଅନୁରୋଧ ମୁଁ କରୁଛି, ଆପଣମାନଙ୍କର ମତାମତ ଜଣେଇବେ। ଆଉ ସେଇ ଯଜମାନ ହଉ ବା ଯେକୌଣସି ସଦସ୍ୟମାନେ ହଉ, ତାର ବି ଇଏ ଯୋଉ ବ୍ରାହ୍ମଣ ସମାଜକୁ ନେଇ ସମାଲୋଚନା କରିଛନ୍ତି ବା କୌଣସି ଦେବାଦେବୀ ପୀଠକୁ ନେଇ ସମାଲୋଚନା କରାଯାଇଛି, ଏହାର ପ୍ରତି ଆନ୍ସର ଆପଣମାନେ ରଖିବେ। ପ୍ରତି ଆନ୍ସରର ମତାମତ ଆଜ୍ଞା ରଖିବାକୁ ଚେଷ୍ଟା କରିବେ, କାହିଁକିନା ମତାମତ ନିହାତି ଭାବରେ ଜାରି ଦେବା ଦରକାର, କାହିଁକିନା ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ମତାମତ ହେଉଛି ସବୁକିଛି। ଆଉ ଆଜି ପାଇଁ ହେଉଛି ଏତିକି। ଯଦି ଆମ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ, ଲାଇକ୍ କିଛି କରିନାହାନ୍ତି ବା ସେୟାର କରୁନାହାନ୍ତି, ନିହାତି ଭାବରେ କରନ୍ତୁ। ଆଉ ଆପଣମାନଙ୍କ ପାଖକୁ ନିହାତି ଭାବରେ ଆମେ ଏମିତି ଆଗକୁ ଜାରି ରଖିବୁ। ଯଦି ଅନ୍ୟାୟ କିଛି ହେଉଛି ଆଜ୍ଞା, ଗୋଟିଏ କଥା ଶୁଣି ରଖୁ, ଯଦି ଅନ୍ୟାୟ କିଛି ହେଉଛି, ଅନ୍ୟାୟକୁ କେବେ ଆଜ୍ଞା ପ୍ରଶ୍ରୟ ଦିଅନ୍ତୁ ନାହିଁ, ଅନ୍ୟାୟକୁ କେବେ ଶିକାର ହୁଅନ୍ତୁ ନାହିଁ କି ଅନ୍ୟାୟର କେବେ ପରିଚୟ ବନାନ୍ତୁ ନାହିଁ। କାହିଁକିନା ଅନ୍ୟାୟର ଯଦି ଥରେ ଆପଣମାନେ ଶିକାର ହେଇଗଲେ, ତାହା କେତେ ଦୂର ଘୃଣ୍ୟ ଅପମାନ ଆପଣଙ୍କୁ ହବ, ତା ମାନେ କହିବାର ନାହିଁ। ଆପଣମାନେ ନିହାତି ଭାବରେ ଜାଣୁଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇନା ସବୁ କିଛି ଘୁରି ବୁଲିଛି। ତେଣୁକରି ଅନ୍ୟାୟରେ କେବେ ଶିକାର ହେବାକୁ ଚାହାନ୍ତୁ ନାହିଁ। ସଂକଳ୍ପ କରି ରଖନ୍ତୁ ନିଜ ମନ ଭିତରେ। ଆଉ ଆମ ପ୍ରତି, ଆମ ପରିବାର ପ୍ରତି ଯଦି କିଛି ଅନ୍ୟାୟ ହୁଏ, ଆମେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବାନି କି ଅନ୍ୟାୟରେ କେବେ